ମୁଁ ବା ଗୋଟେ ଗୋଟେ ରାତିରେ ଯେତିକି ପଇସା କମାଉଛି, ତମ ବର୍ଷକର ଦରମା ସେତିକି ଥିବନି। ଆଉ ତମମାନେ କ'ଣ ଏତେ କଥା ଭାଷଣ ଦଉଛ ମାରିକି?
ହଁ ବା, ଆମେ ଜାଣିଛୁ। ଏତେ ତୁମେ କାଲି ରାତିରେ କହୁନଥିଲି ଯେ ଇଏ ଏତିକି କମଉଛି, ଗୋଟେ ରାତିରେ ଏତିକି ଅମ୍ବାନୀ ବି କମଉନଥିବ ବୋଲି? ଆମେ ଜାଣିଛୁ। ହ୍ୟାଲୋ ଓଡ଼ିଶା, ଜୟ ଜଗନ୍ନାଥ। କ'ଣ ହେଲା? ଆରେ, ଏଇଟା ମୁଁ କହୁନି, ଏଇଟା ନିଶା ମହାରଣାର ନ୍ୟୁ ବାଇଟ୍।
ନିଶା ମହାରଣାକୁ ମାରିଦେଲା, ନିଶା ମହାରଣା, ନିଶା ମହାରଣା ତାଡ଼ିଦେଲା। କ'ଣଟା ତାଡ଼ିଲା ରେ? ଏମିତି ସବୁ ନେଗେଟିଭ ବଜାଉଛ। ତମେ ପଚେଇଲେ ମୋତେ କିଛି ଫରକ ପଡ଼ୁନି, ମୋର ପପୁଲାରିଟି ବଢ଼ି ଚାଲିଛି।
ନିଶା ମହାରଣାକୁ ମାରିଦେଲା, ନିଶା ମହାରଣାକୁ ତାଡ଼ିଦେଲା, ନିଶା ମହାରଣା ମୁହଁରେ ପାଡ଼ିଦେଲା, ଏଇଟା କହୁଛୁ ତ? ହଁ, ହଉ, ଆଉ କ'ଣ? କିଏ ଫାଡ଼ିଲା ହେଲେ ତମ ମୁହଁରେ? ସେଇଥିପାଇଁ ତ ମୋର ଲିପଷ୍ଟିକ୍ ଫିପଷ୍ଟିକ୍ ସବୁ ଉଡ଼ି ଯାଇଛି ଆଉ।
ମୁଁ ଗୋବର ତାରିକି, ଘଷି ତାରିକି ମୁଁ ଖାଉଛି, ମୋ ପରିବାର ଖାଉଛନ୍ତି। ସୋ what? କ'ଣ ହେଇଗଲା ସେଇଠୁ? ଆଜିକା ଡେଟ୍ରେ ମୁଁ ବା ହେଉଛି ମାର୍କେଟରେ ଠିଆ ହେଇଛି ନିଜ ଗୋଡ଼ରେ।
ତୁ ଗୋବର ଗୋଟେ ତ ଆମେ ଜାଣିଥିଲୁ, ହେଲେ ଗୋବର ତାରିକି ସେ କାନ୍ଥରେ ବି ଘଷା କରିକି ରଖୁଛୁ, ସେଇଟା ମୁଁ ଜାଣିନଥିଲୁ ଆମେ।
So what?
Nothing, nothing.
Actually ନିଶା ମହାରଣାକୁ କେହି ଚେୟାର ପକେଇଥିଲେନି। ନିଶା ମହାରଣାକୁ ଦେଖିବା ପାଇଁ ତାଙ୍କ ଭିତରେ ବାଡ଼ିଆ ପିଟା ହେଇଥିଲା।
कौन है ये लोग? कहां से आते हैं ये?
ଆଚ୍ଛା, ତୋତେ ଦେଖିବା ପାଇଁ ଲୋକମାନେ ଏମିତି ମାଡ଼ପିଟ ହେଇକି ଚେୟାର ଫୋପଡ଼ା ପଡ଼ିଗଲେ। ଏ ତ ଭାଗ୍ୟଟା ବହୁତ ଭଲ, ତ ମୁହଁକୁ କିଏ ମାରିକି ଗୋଟେ ଫଟେଇଥିଲେ ଭଲ ହେଇଥାନ୍ତା। ଆଉ ଏ ଭାଇମାନେ, ତମମାନେ ଯିଏ ବି ଦେଖୁଥିଲ ତା ଯାତ୍ରା ପାର୍ଟି, ତା ଯାତ୍ରା ନାଚ, ତା ମୁହଁକୁ କିରି ମାରିଥାନ୍ତ ନା, ତାପରେ ସିଏ ସେଟାକୁ ବି କହିଥାନ୍ତା, ଲୋକମାନେ ମୋତେ ଭଲ ପାଉଥିଲେ, ଦେଖିବା ପାଇଁ ମୁହଁରେ ମୋର ବାଡ଼େଇ ହେଇଗଲା ଗୋଟେ। ସେ ମିଡ଼ିଆ ବାଲାଙ୍କୁ ପିଡ଼ିବା କଥା। ଏଇ ଶଳା ଗୁଡ଼ାକ କାହିଁକି ଆଣି ତା ମୁହଁ ପାଖକୁ ଯାଉଛି ଭାରି? ତମମାନଙ୍କୁ ପାଗଳ କୁକୁର କାମୁଡ଼ିଛି ନା ତମମାନେ ପାଗଳ କୁକୁର ପରି ତା ପଛରେ ପଡ଼ିଛ?
ତମେ ମାନେ ହେଉଛ ଗୋଟେ ମାନେ ଥାର୍ଡ ଗ୍ରେଡ୍, ଫୋର୍ଥ ଗ୍ରେଡ୍ ବଦ୍ଧ ପାଗଳ ତମମାନେ। କାହିଁକି ନା ତମମାନଙ୍କ ଔକାତ, ତମମାନଙ୍କ ଲେବୁଲ।
ଭୁଲ କହିଲୁ, ଆମେ third, four, five infinity grade. Do you have any problem, madam?
ନିଶା ମହାରଣା ଗୋଟେ ଲେବୁଲକୁ ଯେତେବେଳେ ଉଠେ, ସେତେବେଳେ ଅନ୍ୟ କୁକୁରମାନେ ଭୁକି ହୁଅନ୍ତି। ଢିଅ ବିଲୁଆ କୁହନ୍ତିନି, ଭୋ ହେଇକି ଢିଅରେ ଭୁକନ୍ତି। ଠିକ୍ ସେମିତି ମୁଁ ଭାବେ ସେମାନେ ଢିଅ ବିଲୁଆ ଗୁଡ଼ାକ।
ଓ ଢିଅ ବିଲୁଆ! ଆଲୋ, ଢିଅ ବିଲୁଆ କ'ଣ କିଲୋ? ବିଲୁଆ ତ ବିଲୁଆ, ଢିଅ ବିଲୁଆ।
It's her choice.
ଆମେ ହଉଛୁ ପାଗଳ କୁକୁର। ଆମକୁ ପାଗଳ କୁକୁର କାମୁଡ଼ିଛି, ଆମେ ଏବେ ପାଗଳ ହେଇଯାଇଛୁ। ଆମେ ଏବେ ତତେ କାମୁଡ଼ିବାକୁ ତୋଳୁଛୁ। ତତେ କିଏ କହିଲା ଆମେ ବୁଲା କୁକୁର ବୋଲି? ବୁଲା କୁକୁର ଗୁଡ଼ାକର ରେସ୍ପେକ୍ଟ, ଇଜ୍ଜତ ଅଛି ଆମମାନଙ୍କର। ତୁ ପା କହୁଛୁ ଆମର ଇଜ୍ଜତ ନାହିଁ, ଆମେ ଥାର୍ଡ ଗ୍ରେଡ୍ ଗୁଡ଼ାକ, ଆମର ପା ଇଜ୍ଜତ ନାହିଁ, ଆମେ ବୁଲା କୁକୁର ନୁହଁ, ଆମେ ପାଗଳ କୁକୁର। ଜାଣିଛ, ପାଗଳ କୁକୁରକୁ ଲୋକମାନେ ଡରନ୍ତି।
ମୋ ପରିବାର, ମୋର ଚାଳ ଛପଡ଼ି ଘର, ସୋ what? କ'ଣ ହେଇଗଲା ସେଇଠୁ? ମୁଁ ଚାଳ ଛପଡ଼ି ଘରୁ ଆସୁଛି, ମୁଁ ଯାହା କରୁଛି, ମୁଁ ବା ଗୋଟେ ଗୋଟେ ରାତିରେ ଯେତିକି ପଇସା କମାଉଛି, ତମ ବର୍ଷକର ଦରମା ସେତିକି ଥିବନି। ଆଉ ତମମାନେ କ'ଣ ଏତେ କଥା ଭାଷଣ ଦଉଛ ମାରିକି?
ଚାଳ ଝୋପଡ଼ି ଘର ତୋର? କିଏ ସେ ଶଳା କହିଲା? କୋଉ ଶଳା ରୋଷ୍ଟର କହିଲା, ମତେ ଟିକେ କହିଲୁ। କିଏ କହିଲା ତତେ ସେ ତୋର ଚାଳ ଝୋପଡ଼ି ଘର ବୋଲି? ତୁ ପା ଅମ୍ବାନୀର ଭଉଣୀ। ଅମ୍ବାନୀ ଗୋଟେ ଦିନରେ କମଉଛି, ତୁ ପା ଗୋଟେ ରାତିରେ କମଉଛୁ। ତତେ କିଏ କହିଲା ଚାଳ ଝୋପଡ଼ି ଘର ବୋଲି? ମତେ ଲାଗୁଛି ତାକୁ ବୋଧେ ପାଗଳ ବିଲୁଆ କାମୁଡ଼ିଛି। ରାତିରେ ତୋର, ତୁ ରାତିରେ ଗଲେ ହାତୀ ଧରିକି ଆସୁଛୁ। ଆଉ ତତେ କିଏ ସେ କହୁଛି? କିଏ ସେ କହୁଛି ତୋର ପଇସା ନାହିଁ ବୋଲି ଚାଳ ଝୋପଡ଼ି ଘର? କିଏ ରେ? ତୁ ଷ୍ଟେଜରେ ଚଢ଼। ତାକୁ ତତେ ଯିଏ ଚଢୁଛି ତାର ଭୁଲ, ତୋର ଭୁଲ ନୁହଁ। ଲୋକମାନେ ବି ନିର୍ଲଜିଆ ଲୋକମାନେ କିଏ ସେଗୁଡ଼ାକ ଯିଏ ତତେ ଦେଖିବା ପାଇଁ ଏମିତି ପାଗଳା ହେଇଯାଉଛି? ସେମାନଙ୍କୁ ମୋର ଖାଲି ଗୋଟେ କୋଶ୍ଚିନ୍, ଭାଇ, କ'ଣ ଦେଖିବ ତାକୁ? ସେ ଲଙ୍ଗୁଳିକୁ କ'ଣ ଦେଖିବାକୁ ଚାହୁଁଛ? ଆଉ କ'ଣଟା ବାକି ଅଛି ତାର ଦେଖିବାକୁ, ତମେ ଦେଖିବାକୁ ଚାହୁଁଛ, ଏମିତି ପାଗଳ ହେଇଯାଉଛ?